ଆଧୁନିକ ଜୀବନଶୈଳୀ ଅନେକ ମାରାତ୍ମକ ରୋଗର କାରଣ ପାଲଟିଛି। ହେଲେ ଆମ ପରିବେଶରେ ଏମିତି କିଛି ଜିନିଷ ରହିଛି, ଯାହାର ବ୍ୟବହାର କରି ଆମେ ଏହି ମାରାତ୍ମକ ରୋଗଠାରୁ ଦୂରେଇ ରହିପାରିବା। ସମସ୍ତଙ୍କର ଧାରଣା ରହିଥାଏ, ସୁସ୍ଥ ରହିବାକୁ ହେଲେ ଫଳ, ପନିପରିବା ଯଥେଷ୍ଟ ମାତ୍ରାରେ ଖାଇବା ଉଚିତ। ତାହା ତ ଠିକ୍, ହେଲେ ଏମିତି କିଛି ମଞ୍ଜି ରହିଛି, ଯାହା ଖାଇଲେ ଶରୀରରୁ ଅନେକ ରୋଗ ଦୂର ହୋଇଯାଇଥାଏ ବୋଲି ବିଶେଷଜ୍ଞମାନେ କହିଛନ୍ତି। ରାଶି, ଏଥିରେ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ, କ୍ୟାଲସିୟମ ଓ ଅନ୍ୟ ସାଚୁରେଟେଡ୍ ଫ୍ୟାଟ୍ସ ରହିଛି। ଏହାକୁ ଖାଇଲେ ଉଚ୍ଚ ରକ୍ତଚାପ ଓ କ୍ୟାନ୍ସର ଭଳି ରୋଗ ଦୂର ହୋଇଯାଇଥାଏ। ଅଳସୀ ମଞ୍ଜି ବା ଫେସି, ଏଥିରେ ରହିଛି acid, protein, fibre, vitamin B, selenium, potassium, magnesium ଓ ଜିଙ୍କ। ଏହା ଶରୀରକୁ ଏନର୍ଜି ବା ଶକ୍ତି ଯୋଗାଇଥାଏ। ଏହାଛଡ଼ା ନିୟମିତ ଅଳସୀ ମଞ୍ଜି ଖାଇଲେ ଥଣ୍ଡା, ସର୍ଦ୍ଦି, କାଶ ଆଦି ଦୂର ହୋଇଯାଇଥାଏ। କଖାରୁ ମଞ୍ଜି, କଖାରୁ ଅନେକଙ୍କୁ ଖାଇବା ପାଇଁ ଭଲ ଲାଗିଥାଏ। ହେଲେ ଏହାର ମଞ୍ଜି ଶରୀର ପାଇଁ ବେଶ୍ ଉପକାରୀ। ଏଥିରେ ରହିଛି vitamin C, E, iron, calcium, potassium, zinc, protein ଓ ଫାଇବର। ଏହା ରକ୍ତ ସଫା କରିବା ସହିତ ପେଟ ସଫା କରିବାରେ ସାହାଯ୍ୟ କରିଥାଏ। ପଣସ ମଞ୍ଜି, ଖରାଦିନେ ମିଳୁଥିବା ପଣସ ମଞ୍ଜିରେ ରହିଛି vitamin A, C, B, carbohydrate, zinc O phosphorus. ସାଧାରଣତଃ ଜ୍ୱର, ବାନ୍ତି, କାଶ ତଥା କ୍ୟାନ୍ସର ଭଳି ମାରାତ୍ମକ ରୋଗ ସହ ଲଢ଼ିବାର ଏଥିରେ ଗୁଣ ରହିଛି। ଏହାଛଡ଼ା ନିୟମିତ ପଣସ ମଞ୍ଜି ଖାଇଲେ ହୃଦରୋଗ ସମସ୍ୟା ମଧ୍ୟ କେତେକାଂଶରେ ଦୂର ହୋଇଥାଏ।